ମୟୂରଭଞ୍ଜ କୁଳିଅଣା ଥାନା ସରପଙ୍ଖା ନୂଆଗାଁ ଡବଲ ମର୍ଡର ଘଟଣା। ସ୍ତ୍ରୀ ଓ ଶାଶୁଙ୍କୁ ହତ୍ୟା କରି ମାଟି ତଳେ ପୋତି ଦେଇଥିବା ସ୍ବୀକାର କରିଲା ଅଭିଯୁକ୍ତ ସ୍ବାମୀ। ଜେସିବି ସାହାଯ୍ୟରେ ଦୀର୍ଘ 1 ଘଣ୍ଟା ଖୋଳି 8 ଫୁଟ ତଳୁ ମା ଓ ଝିଅର ଗଳିତ ମୃତଦେହ ଉଦ୍ଧାର କରିଛି ପୁଲିସ। ମୃତ ସ୍ତ୍ରୀ ସୋନାଲି ଦଳାଇ ଓ ଶାଶୁ ସୁମତା ଦଳାଇ। କୁଳିଅଣା ଥାନା ପୁଲିସ ମୃତଦେହ ଉଦ୍ଧାର କରିବା ସହିତ ଅଭିଯୁକ୍ତ ଦେବାଶିଷ ପାତ୍ରକୁ ଗିରଫ କରିଛି। ଗତ 15 ତାରିଖରୁ ଉଭୟ ସ୍ତ୍ରୀ ଶାଶୁକୁ ହତ୍ୟା କରି ମାଟିରେ ପୋତି ଦେଇଥିଲା ଅଭିଯୁକ୍ତ ସ୍ବାମୀ। ଗତ 12 ତାରିଖରେ ବାପଘରୁ ଆସିଥିଲେ ସୋନାଲି ଓ ତାଙ୍କ ମା। ପାରିବାରିକ କଳହ ପାଇଁ ଦୀର୍ଘ ମାସ ଧରି ବାପଘରେ ରହିଥିଲେ ସୋନାଲି। ମା ଓ ଝିଅ ନିଖୋଜ ଥିବା ନେଇ ଅଭିଯୋଗ କରିଥିଲେ ମୃତ ସୋନାଲିଙ୍କର ପରିବାର ଲୋକେ। ଆଜି କୁଳିଅଣା ପୋଲିସ ଅଭିଯୁକ୍ତ ଦେବାଶିଷକୁ ପଚରାଉଚରା ପରେ ଖୋଲିଥିଲା ଗୁମର। ଉଭୟଙ୍କୁ ଗତ 15 ତାରିଖରୁ ହତ୍ୟା କରି ମାଟି ତଳେ ପୋତି ଦେଇଥିବା ସ୍ବୀକାର କରିଛି ଅଭିଯୁକ୍ତ ସ୍ବାମୀ ଦେବାଶିଷ ପାତ୍ର।
କୁଳିଅଣା ଥାନା ଅନ୍ତର୍ଗତ ସରପଙ୍ଖା ନୂଆ ଗାଁରୁ ଗୋଟେ ଖବର ଆସିଲା ଯେ ଦେବାଶିଷ ପାତ୍ର ସେ ତାଙ୍କର ଶାଶୁ ଆଉ ତାଙ୍କ ଧର୍ମପତ୍ନୀ ଗତ 15 ଦିନ ହେଲା ନିଖୋଜ ଥିଲେ ଏବଂ ଏହି ସମ୍ବନ୍ଧୀୟ କୁଳିଅଣା ଥାନାରେ ଗୋଟେ ମିସିଂ ରିପୋର୍ଟ ହେଇଥିଲା 25 ତାରିଖ ଦିନ। ତ ସେମାନେ ନ ମିଳିବାରୁ ତାଙ୍କର ରିଲେଟିଭ୍ସ ମାନେ ଡିମାଣ୍ଡ କଲେ ଯେ ଦେବାଶିଷ ପାତ୍ର ତାଙ୍କୁ ମାରି ଦେଇଥାଇ ପାରନ୍ତି। ଆମେ ଏ ଖବର ପାଇକି ଆସିକି ଦେବାଶିଷ ପାତ୍ରଙ୍କୁ ଆପ୍ରିହେଣ୍ଡ କଲୁ ତାଙ୍କ ଘରେ। ଆଉ ତାଙ୍କୁ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଯେତେବେଳେ ଆମେ ପଚରା ପଚରି କଲୁ, ସେ କନଫେସ୍ କଲେ ଯେ ସେ ତାଙ୍କ ବାଡ଼ି ପଟରେ ଗୋଟେ 8-10 ଫୁଟ ଗଭୀର ଖାତ ଖୋଳିକି ତାଙ୍କୁ ପୋତି ଦେଇଛନ୍ତି। ଏବଂ ସେ ଯେଉଁ ସ୍ପଟଟା ଆଇଡେଣ୍ଟିଫାଏ କଲେ, ଆମେ ଜେସିବି ମେସିନ୍ ଲଗାଇ ତାକୁ ଖୋଳାଖୋଳି କଲୁ ଏବଂ ଲୋକମାନଙ୍କ ଉପସ୍ଥିତିରେ 2ଟା ଡେଡ଼୍ ବଡ଼ି ରିକଭରି କଲୁ। ଏବେ ଆମର ଇନକ୍ୱେଷ୍ଟ ପ୍ରୋସେସ୍ ଆରମ୍ଭ ହେବ ଏବଂ ଆକ୍ୟୁଜ୍କୁ ଆମେ ଆପ୍ରିହେଣ୍ଡ କରିଛୁ। ଆଉ ଫର୍ଦର ଇନଭେଷ୍ଟିଗେସନ୍ ପରେ ଘଟଣା କ'ଣ ପାଇଁ ହେଲା, କମିଶନ ଅଫ୍ ଅଫେନ୍ସର କଜ୍ କ'ଣ, ସେଟା ଆମେ ଜାଣିବୁ।